ଆସିଲା ନୂଆ ଅବକାରୀ ନୀତି 2026-29। ତ୍ରୈମାସିକ ଅବକାରୀ ନୀତି ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ନୂଆ ଅବକାରୀ ନୀତି ଉପସ୍ଥାପନ କରିଛନ୍ତି। ଏପ୍ରିଲ 1 ଠାରୁ 2029 ମାର୍ଚ୍ଚ 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏହି ନୂଆ ଅବକାରୀ ନୀତି। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି। ଅବକାରୀ ଶୁଳ୍କ ଉପରୁ 0.5% ଡି ଆଡିକ୍ସନ ସେସ୍ ପରିବର୍ତ୍ତନ ହୋଇଛି। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ। ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ବୃଦ୍ଧି ହୋଇଛି। ରାଜ୍ୟରେ ନୂତନ ଓଏଫ୍ଏଫ୍ସିଏଲ୍ ଦୋକାନ ଖୋଲିବାକୁ ଅନୁମତି ମିଳିବନି। ସେହିପରି ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବନି। କେବଳ ଶିଳ୍ପାଞ୍ଚଳର 3 ତାରକା ଓ ତାଠାରୁ ଉପର ହୋଟେଲ, କ୍ଲବରେ ଛାଡ଼ ରହିବ। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ କୌଣସି ଅବକାରୀ ଦୋକାନ ଚାଲୁ ହେବ ନାହିଁ। ସମସ୍ତ ଉତ୍ପାଦନ ୟୁନିଟ୍, ଖୁଚୁରା ଦୋକାନ ସିସିଟିଭି ନିରୀକ୍ଷଣରେ ରହିବ। ଏହାକୁ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ, ସମ୍ପର୍କିତ ଜିଲ୍ଲା କାର୍ଯ୍ୟାଳୟ ସହ ସଂଯୋଜିତ କରାଯିବ। ଘରକୁ ମଦ ପହଞ୍ଚାଇବାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଏଫ୍ଏସ୍ଏସ୍ଏଆଇ ସାର୍ଟିଫିକେସନ, ପ୍ରଦୂଷଣ ନିୟନ୍ତ୍ରଣ ନିୟମ ପାଳନ ଅନିବାର୍ଯ୍ୟ ରହିବ। ନିର୍ଦ୍ଧାରିତ ସମୟସୀମାରେ ଆଧୁନିକୀକରଣ ସମ୍ପୂର୍ଣ୍ଣ କରୁଥିବା ୟୁନିଟ୍ମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯିବ। ଏହା ସହିତ ରାଜ୍ୟର ଅବକାରୀ ରାସାୟନିକ ପରୀକ୍ଷାଗାରଗୁଡ଼ିକୁ ଆଧୁନିକ ପ୍ରଯୁକ୍ତି ଓ ପ୍ରଶିକ୍ଷିତ ମାନବ ସମ୍ବଳ ମାଧ୍ୟମରେ ସୁଦୃଢ଼ ଓ ଉନ୍ନତ କରାଯିବ।
ପ୍ରତିବର୍ଷ ଏକ୍ସାଇଜ୍ ପଲିସି ନୂଆ ଆସୁଥିଲା, ତାକୁ ପରିବର୍ତ୍ତନ କରିକି ଏବେ 3 ବର୍ଷିଆ ପଲିସି କରାହେଇଛି। ତ 3 ବର୍ଷିଆ ପଲିସି ଆଧାରରେ ଗୋଟିଏ ଆଡ଼ଭାଣ୍ଟେଜ ଏଇଆ ହେବ ଯେ ରେଭିନ୍ୟୁ କଲେକ୍ସନ୍ ସେଇଟା ଏନସିଓର କରିହେବ ଏବଂ ଯେଉଁ ଅନିଶ୍ଚିତତା ଭିତରେ ସବୁବେଳେ ଏକ୍ସାଇଜ୍ର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକଳାପଟା ଥାଏ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗ ମିଳିବ। ଇଏ ହେଉଛି ଗୋଟେ ବଡ଼ ଆବଶ୍ୟକତା ଥିଲା। ତାକୁ ସେଇ ଦୃଷ୍ଟିରୁ ରଖିକି ତାକୁ 3 ବର୍ଷିଆ କରାହେଇଛି। ଦୋକାନମାନଙ୍କର ଯେଉଁ ଟାର୍ଗେଟ ନିଆହେଇଥିଲା, ସେଟା କ୍ୱାଣ୍ଟିଟି ବେସ୍ଡ ଥିଲା। ନିର୍ଦ୍ଦିଷ୍ଟ ଭାବରେ କେଉଁ କ୍ୱାଣ୍ଟିଟିର ପଦାର୍ଥ ସେମାନେ କ'ଣ କିଣିବେ, ସେ କଥା ପାଇଁ ତାଙ୍କୁ ଟାର୍ଗେଟ ଦିଆଯାଉଥିଲା। ଯାହାଫଳରେ ଆମକୁ ବି ଅନୁଭବ ହେଲା ଯେ ଯେଉଁ ବେଆଇନ ଭାବରେ ଯେଉଁ କୁଚିଆ ସେଲ୍ ହେଉଛି, ଗାଁ ଗହଳିରେ ନେଇକି ବିଭିନ୍ନ ପ୍ରକାରର ଇଲିଗାଲ ଆଉଟଲେଟ୍ସ ଖୋଲାଉଛନ୍ତି, ସେ ବ୍ୟବସ୍ଥା ସେଥିରେ ହେଉଛି। ତ ତାକୁ ବନ୍ଦ କରିବା ପାଇଁ ଆମେ ଏମ୍ଜିଇଆର୍କୁ ଗଲୁ। ଏମ୍ଜିଇଆର୍ ହେଉଛି ମିନିମମ୍ ଗ୍ୟାରେଣ୍ଟି ଏକ୍ସାଇଜ୍ ରେଭିନ୍ୟୁ, ଯେଉଁଥିରେ କି ନିର୍ଦ୍ଦିଷ୍ଟ ଭଲ୍ୟୁମ୍, ଏତିକି ଟଙ୍କାର ଟାର୍ଗେଟ, ପଦାର୍ଥ ବଦଳରେ ଏତିକି ଟଙ୍କାର ଟାର୍ଗେଟ ତାଙ୍କ ଉପରେ ଫିକ୍ସ କରାଗଲା। ତେଣୁକରି ଟାର୍ଗେଟ ଟଙ୍କା ବେସିସ୍ରେ ଫିକ୍ସ କରିବା ଫଳରେ ଅନ୍ତତଃ ସେମାନେ ତାଙ୍କର ଯେଉଁଟାର ତାଙ୍କର ଆବଶ୍ୟକତା ଥିବ, ସେଇ ଅନୁଯାୟୀ ସେମାନେ ଷ୍ଟକ୍ ଉଠେଇବେ ଏବଂ ବାହାରକୁ ବିକ୍ରି କରିବା ପାଇଁ ଯେଉଁ କଥାକୁ ଆମେ ଆହୁରି କଡ଼ାକଡ଼ି ଭାବରେ ବନ୍ଦ କରିବାକୁ ଏବେ ଆରମ୍ଭ କରିଛୁ ବର୍ଷେ ହେଲା, ସେ ବାହାରେ କୁଚିଆ ସେଲ୍ ହେବାର ଯେଉଁ ପ୍ରକ୍ରିୟା, ସେ କୁଚିଆ ସେଲ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ।